ହାଏ ଫ୍ରେଣ୍ଡସ୍, ମୁଁ ସୌଭାଗ୍ୟ, ଆପଣଙ୍କୁ ମୋ ଭ୍ଲଗ୍ସକୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ମୋର ଭ୍ଲଗ୍ସରେ ଫାର୍ଷ୍ଟ ଟାଇମ୍। ଆଉ ଆଜି ସଣ୍ଡେରେ ଛୁଟି ଅଛି, ଗୋଟେ ଫ୍ରେଣ୍ଡ ପାଖକୁ ମୁଁ ଯାଉଛି।
ମୁଁ ପହଞ୍ଚିବା ପୂର୍ବରୁ ବିଜୟ ଭାଇ ଆମର ବିରିୟାନୀ ପାଇଁ ସବୁ ରେଡ଼ି କରିଦେଇଛନ୍ତି। ଦେଖନ୍ତୁ, ଚିକେନକୁ କେତେ ସୁନ୍ଦର ଭାବରେ ମ୍ୟାରିନେଟ୍ କରିଛନ୍ତି, ପିଆଜ ବି କାଟି ଦେଇଛନ୍ତି। ଆମର ଏବେ ବିରିୟାନୀ ରେସିପି ଷ୍ଟାର୍ଟ ହେବ। ବିଜୟ ଭାଇ ସବୁ ରେଡ଼ି କରିସାରିଲାଣି। ଦେଖନ୍ତୁ, ପିଆଜକୁ କେତେ ସୁନ୍ଦର ଭାବରେ ଭାଜୁଛନ୍ତି। ଆମର ଅଦା ରସୁଣ ପେଷ୍ଟ ରେଡ଼ି ଆଣ୍ଡ ଚାରମଗଜ କାଜୁ ପେଷ୍ଟ ରେଡ଼ି। ଦେଖନ୍ତୁ, ପ୍ରଥମେ ଆମେ ଗୋଟା ମସଲା ପକାଇବା। ଗୋଟା ମସଲା ପକାଇ ସାରିଲା ପରେ ତେଜପତ୍ର କିଛି ପକାଇବା, ଦେନ୍ କଟା ପିଆଜ ପକାଇବା। ପକାଇ ସାରିଲା ପରେ ତାକୁ କିଛି ସମୟ ଭଲସେ ଭାଜିବା। ଦେନ୍ ଆମେ ଟମାଟୋ ଦେଇ ହଳଦୀ, ଲଙ୍କାଗୁଣ୍ଡା, ଚିକେନ୍ ମସଲା ଦେଇ କଷିବା। କଷିବା ପରେ ଆମେ ଏବେ ଚିକେନକୁ ପକାଇବା। ଦେଖନ୍ତୁ, ଏବେ ଆମର ମସଲା ହେଇଗଲାଣି। ଆମେ ଏବେ ଚିକେନ୍ ପକାଇବା। ଆଜିର ଆମର ରୋଷେଇ ହେଲା ଆମର ବିଜୟ ଭାଇ, ବହୁତ ଭଲ ରୋଷେଇ କରନ୍ତି। ଏବେ ଆମର ଚିକେନ୍ ବିଜୟ ଭାଇ ସବୁ ପକାଇ ସାରିଲାଣି। ଏବେ ତାକୁ କିଛି ସମୟ କଷିବେ। ଦେଖନ୍ତୁ, ସୁନ୍ଦର ଭାବରେ ବିଜୟ ଭାଇ ଆମର ଚିକେନଟାକୁ କଷୁଛନ୍ତି। ଆଜି ତ ମୋତେ ଲାଗୁଛି ପୁରା ବିରିୟାନୀଟା ପୁରା ବୋବାଲ ହେବ। ଚିକେନ୍ ବି ସିଝି ଆସିଲାଣି। ଆଉ କିଛି ସମୟ ପରେ ଆମର ଦେଖନ୍ତୁ, ଏବେ ଆମର ବିଜୟ ଭାଇ ଆମର କାଜୁ ପେଷ୍ଟ ଆଣ୍ଡ ଚାରୁମଗଜ ପେଷ୍ଟ ଦେଲେ। ପକାଇଲା ପରେ ଆଉ ଟିକେ କିଛି ସମୟ ପାଇଁ କଷିବେ, କାହିଁକିନା ଚିକେନଟାକୁ ଯେତେ କଷିବ ତାର ସେତେ ସ୍ମେଲଟା ଆସିବ ଆଉ ସେତେ ଟେଷ୍ଟ ବି ଲାଗିବ। ବର୍ତ୍ତମାନ ଆମର ଚିକେନ୍ ହେଇ ଆସିଲାଣି। ଆମର ଅଲରେଡ଼ି ରାଇସ୍ ରେଡ଼ି ହେଇକି ଅଛି। ଏବେ ଆମ ବିରିୟାନୀ ପ୍ରିପାରେସନ୍ ଚାଲିବ। ବର୍ତ୍ତମାନ ଫାଷ୍ଟ ଲେୟାରଟା ଆମର ରାଇସ୍ ଦିଆହେବ। ତାପରେ ଆମର ଗୁଆ ଘିଅ ଦିଆହେଲା। ତାପରେ ଆମର ଧନିଆ ଆଣ୍ଡ ପୁଦିନା ଦିଆହେଉଛି। ତାପରେ ଗରମ ମସଲା ଟିକେ ଦିଆହେବ, ବିରିୟାନୀ ମସଲା। ତାପରେ କଲର୍ ଦିଆହେଲା। କଲର୍ ଦେଇ ସାରିଲା ପରେ ବର୍ତ୍ତମାନ ପାଇଁ ଆମର ଚିକେନ୍ ଦିଆହେଉଛି। ଦେଖନ୍ତୁ, ବିରିୟାନୀ ପିସ୍ ପୁରା ହେଇଛି, ପୁରା ଚିକେନ୍ ବଢ଼ିଆ ଭାବରେ କଷା ହେଇଯାଇଛି। ଚିକେନ୍ ଦେଲା ପରେ ପୁଣି ଆମେ ତା ଉପରେ ରାଇସ୍ ଦେବା। ବର୍ତ୍ତମାନ ଆମର ଚିକେନ୍ ଦେଉଛେ। ଫାଷ୍ଟ ଲେୟାରଟା ରାଇସ୍ ଦେବା, ତାପରେ ଚିକେନ୍, ତାପରେ ରାଇସ୍ ଦେବା। ବର୍ତ୍ତମାନ ଆମର ସେକେଣ୍ଡ ଲେୟାର ରାଇସ୍ ଦିଆହେଉଛି। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିଶ୍ଚିନ୍ତ ଭାବରେ ଲାଇକ୍ କମେଣ୍ଟ କରିବେ। ଦେଖନ୍ତୁ, ଆମର ଏବେ ସେକେଣ୍ଡ ଲେୟାର ରାଇସ୍ କମ୍ପ୍ଲିଟ୍ ହେଇଗଲା। ତାପରେ ପୁଣି ଆମେ ଉପରେ କ'ଣ କରିବା ନା ଚିକେନ୍ ଦେବା। ଆଉ ଟିକେ ରାଇସ୍ ଦେଲା ପରେ ତାପରେ ଚିକେନଟାକୁ ଆମେ ଦେବା।
Thank you guys for watching this video.
ବର୍ତ୍ତମାନ ପାଇଁ ଆମେ ଧନିଆ ପତ୍ର ଦେଲେ, ତାପରେ ପୁଦିନା ପତ୍ର ଦେବା।
Recently we are hitting 1000 subscribers. Thank you a lot guys for your love and support.
ତାପରେ ଆମେ ବିରିୟାନୀ ମସଲା ଦେବା। ବିରିୟାନୀ ମସଲା ଦେଇ ସାରିଲା ପରେ ଆମେ କ'ଣ କରିବା ନା କଲର୍ଟା ଦେବା। କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଦିଆହେଉଛି। କଲର୍ଟା ଦେହ ପାଇଁ ଖରାପ, କିନ୍ତୁ ଆଖି ଟିକେ ଭଲ ଦେଖାଇବା ପାଇଁ ଆମେ କଲର୍ ଦେଉଛେ। ତାପରେ ସେକେଣ୍ଡ ଲେୟାର ଚିକେନ୍ ଦେବା। ବିଜୟ ଭାଇ ପୁରା ଆଜି ବିରିୟାନୀ ପୁରା ଅଲଗା ପ୍ରକାର କରୁଛନ୍ତି, କାହିଁକିନା ବିଜୟ ଭାଇ ବହୁତ ଭଲ ରୋଷେଇ କରନ୍ତି। ସେଥିପାଇଁ ସଣ୍ଡେରେ ମୁଁ ତାଙ୍କ ପାଖକୁ ଆସିଥିଲି। ବିଜୟ ଭାଇ କହିଲେ ଆଜି ଫିଷ୍ଟ କରିବା ପାଇଁ। ଦେଖନ୍ତୁ, ଆମର ଏବେ ସେକେଣ୍ଡ ଲେୟାର ଚିକେନ୍ ପ୍ରିପାରେସନ୍ ଚାଲିଛି। ସେକେଣ୍ଡ ଲେୟାର ସରିଲା ପରେ ତାପରେ ଆମେ ଲାଷ୍ଟକୁ ରାଇସ୍ ଦେବା। ତାପରେ ଆଖିକି ତ ଭଲ ଦେଖାଯାଉଛି, ଟେଷ୍ଟଟା ଖାଇଲା ପରେ ଜଣାପଡ଼ିବ। ଡେଫିନେଟଲି ଭଲ ଲାଗିବ, କାହିଁକିନା ବିଜୟ ଭାଇ ବହୁତ ଭଲ ରୋଷେଇ କରନ୍ତି। ବର୍ତ୍ତମାନ ଚିକେନ୍ ଆମେ ସବୁ ଦେଇଦେଲେ। ଚିକେନ୍ ଦେଇ ସାରିଲା ପରେ ଆମେ ଏବେ କ'ଣ କରିବା ନା ରାଇସ୍ ଦେବା। ତାପରେ ଲେୟାରଟା ଦେଇକରି ତାକୁ ଦମ୍ ଦେବାକୁ ପଡ଼ିବ। ତାପରେ ଆମର ଭଜା ହେଇଥିବା ପିଆଜକୁ ଆମେ ତାପରେ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବିଜୟ ଭାଇ ଭଜା ପିଆଜକୁ ଭଲସେ ଛାଣି ଦେଇଛନ୍ତି। ପିଆଜଟା ଦେଲେ ତା'ର ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଆସେ, ଭଜା ପିଆଜଟାକୁ ଦେଲେ। ତାପରେ ପୁଣି ଆମେ ରାଇସ୍ଟା ଦେବା, କାହିଁକିନା ଆମର ଏଇଟା ଥାର୍ଡ଼ ଲେୟାର ରାଇସ୍। ବର୍ତ୍ତମାନ ଆମର ଥାର୍ଡ଼ ଲେୟାର ରାଇସ୍ ସରିଯାଇଛି। ତାପରେ ଆମେ ଭଜା ପିଆଜ ଦେବା। ଭଜା ପିଆଜ ଦେଇ ସାରିଲା ପରେ ତାପରେ ଆମେ ଧନିଆ ପତ୍ର ଆଉ ପୁଦିନା ପତ୍ର ଦେବା। ପୁଦିନା ପତ୍ର ଦେଇ ସାରିଲା ପରେ ଭଜା ହେଇଥିବା ପିଆଜ ଦେବା। ପିଆଜ ଦେଇ ସାରିଲା ପରେ ଆମେ ବିରିୟାନୀ ମସଲା ଦେବା, ଦେନ୍ ତାପରେ କଲର୍ ଦେବା। ଏବେ ଆମର ସବୁ ସରିଲା ପରେ ଆମେ ଗୁଆ ଘିଅ ଟିକେ ତା ଦେହରେ ଦେବା, କାହିଁକିନା ଘିଅଟା ଦେଲେ ବିରିୟାନୀର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସେ। ତାପରେ ଏବେ ଆମର ବିରିୟାନୀ ଦମ୍ ରେଡ଼ି ବସିଛି। ଆମେ ଏହାକୁ ଅଧଘଣ୍ଟା ପରେ ଓହ୍ଲେଇବା। ଏପଟେ ଆମର କଚୁମ୍ବର ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇଛନ୍ତି ବିଜୟ ଭାଇ। ଏବେ ଆମର ବିରିୟାନୀ ସରିଯାଇଛି। ଏବେ ଆଉ ଖାଇବା ଦେଖିବା କେମିତି test ହେଇଛି।
Thank you guys for watching this video.
ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଗ୍ରେଭିଟା ହେଇଛି, ତା ସହିତ କଚୁମ୍ବର।
Recently we are hitting 1000 subscribers.
ଏବେ Biryani ready ହେଇଯାଇଛି।
Thank you a lot guys for your love and support.
smell ତ ପୁରା ଅଲଗା ପ୍ରକାର ଆସୁଛି। ବିଜୟ ଭାଇ ଆମର ଏବେ ବାଢ଼ୁଛନ୍ତି। ଆଜିର ମେନ୍ ରୋଷେଇ ହେଲା ବିଜୟ ଭାଇ। ସବୁ ତ କ୍ରେଡ଼ିଟ୍ ଯିବ ବିଜୟ ଭାଇ ପଟକୁ। ଦେଖନ୍ତୁ ପୁରା କେତେ ସୁନ୍ଦର ଭାବରେ ବିରିୟାନୀ ଦେଖାଯାଉଛି। ବର୍ତ୍ତମାନ ଆଜି ଗୋଟେ ଅଲଗା ପ୍ରକାର ମସ୍ତି। ସମସ୍ତେ ଦେଖନ୍ତୁ, ବିଜୟ ଭାଇ, ବିଜୟ ଭାଇଙ୍କ ଝିଅ ବସି ଖେଳୁଛି। ଆମେ ଏବେ ବିରିୟାନୀ ଖାଇବା ପାଇଁ ରେଡ଼ି ହେଉଛୁ। ବଢ଼ା ହେଉଛି ଆମର। ବିଜୟ ଭାଇ ବାଢ଼ୁଛନ୍ତି ଚିକେନ୍ ବିରିୟାନୀ। ଏବେ ଆମର ବଢ଼ା ସରିଲା। ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ସବୁ ରେଡ଼ି ହେଇଗଲାଣି। ଆଉ ବାସ୍ନା ତ ଏତେ ଜୋରେ ଆସୁଛି ଯେ ରହିହେଉନି ଆଉ। ଭାଇ ଆମର ଦେଖନ୍ତୁ କେମିତି ଖାଉଛନ୍ତି ବିରିୟାନୀଟା, କହୁଛନ୍ତି ବହୁତ ଭଲ ହେଇଛି। ଆଉ ମୁଁ ତ ପୁରା ନାଦୁଛି ପୁରା ଶହେ ଶହେରେ, କାରଣ ମୋର ଫେଭରାଇଟ୍ ହେଲା ବିରିୟାନୀ। ଦେଖନ୍ତୁ, ଚିକେନ୍ ପୁରା ସ୍ମୁଥଲି ସିଝି ଯାଇଛି। ଗୁଡୁଲୁ ଆମର ଖେଳୁଛି। ଗୁଡୁଲୁ ପୁରା ତା କାମରେ ବ୍ୟସ୍ତ ଅଛି। ଗୁଡୁଲୁ, ଏ ଗୁଡୁଲୁ, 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 ଗୁଡୁଲୁ ପୁରା ଖେଳୁଛି।
ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ଆଜି ବହୁତ ବୁଲା ହେଇଗଲା। ବାଏ, ଟାଟା, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।